ନମସ୍କାର, ଆସନ୍ତୁ ଆଜି ଆମେ ଜାଣିବା ୱେଷ୍ଟର୍ଣ୍ଣ ଘାଟ ବିଷୟରେ, ଯାହାକି ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ୱେଷ୍ଟର୍ଣ୍ଣ ଘାଟ, ଯାହାକୁ କି ସହ୍ୟାଦ୍ରି ବୋଲି କୁହାଯାଏ, ଏହା ହିମାଳୟ ଠାରୁ ବହୁତ ପୁରାତନ। ଏହା ଗୋଟେ କଣ୍ଟିନ୍ୟୁଅସ୍ ପର୍ବତମାଳା, ଦେଖିବା ପାଇଁ ଟ୍ରିପିନ୍ ସେପ୍ର ଷ୍ଟ୍ରକ୍ଚର। ଏହା ତାପ୍ତି ଭ୍ୟାଲି ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଅଛି। ଇଏ କଭର କରିଛି ଛଅଟା ରାଜ୍ୟକୁ: ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ। ୟାକୁ ତିନୋଟି ସେକ୍ସନରେ ଭାଗ କରାଯାଇଛି: ନର୍ଥ ୱେଷ୍ଟର୍ଣ୍ଣ ଘାଟ, ମିଡିଲ ସହ୍ୟାଦ୍ରି ଏବଂ ସାଉଥ ୱେଷ୍ଟର୍ଣ୍ଣ ଘାଟ। ଇଏ ୟୁନେସ୍କୋ ହେରିଟେଜରେ ମଧ୍ୟ ସ୍ଥାନ ପାଇଛି, ଯାହାକି 8 ନମ୍ବର ହଟେଷ୍ଟ ହଟସ୍ପଟ ଭାବରେ ପରିଚିତ। ନର୍ଥ ୱେଷ୍ଟର୍ଣ୍ଣ ଘାଟ ଇନକ୍ଲୁଡ କରୁଛି କିଛି ଇମ୍ପୋର୍ଟାଣ୍ଟ ପିକ୍ସ, ସେଗୁଡ଼ାକ ହେଉଛି କଲସୁବାଇ, ନାସିକ, ମହାବଲେଶ୍ୱରମ। Northern Western Ghat. Northern Western Ghat cover ହେଇଛି ବାସାଲ୍ଟିକ୍ ଲାଭାରେ, ଯାହାର କି ଆଭରେଜ ହାଇଟ୍ ହେଉଛି କି 1200। ଏହାର ଚାରୋଟି ତଟୀୟ ସୀମାରେଖାକୁ କଭର ଅପ୍ କରିକି ରହିଅଛି, ଯାହାକି ରଣ ଅଫ୍ କଚ୍ଛ, କାଥିଆୱାର କୋଷ୍ଟ, କଙ୍କଣ କୋଷ୍ଟ ଏବଂ ମାଲାବାର କୋଷ୍ଟ। ଆର ଦୁଇଟା ଇମ୍ପୋର୍ଟାଣ୍ଟ ପାସ୍ ରହିଛି, ଯାହାକି ଥାଲଘାଟ ଏବଂ ବୋରଘାଟ, ଯିଏକି ରୋଡ୍ସ ଏବଂ ରେଲୱେସ୍ ଦ୍ୱାରା କଙ୍କଣ ପ୍ଲେନ୍ ଏବଂ ଡେକାନ ପ୍ଲାଟୁ ସହିତ କନେକ୍ସନ କରିଛି। ଥାଲଘାଟ କନେକ୍ଟ ହେଇଛି ମହାରାଷ୍ଟ୍ରରୁ ନର୍ଥ ଇଣ୍ଡିଆ ସହିତ, ବୋରଘାଟ କନେକ୍ଟ ହେଇଛି ମୁମ୍ବାଇ ଠାରୁ ପୁନେ ପର୍ଯ୍ୟନ୍ତ। ଦ ମିଡିଲ ସହ୍ୟାଦ୍ରି, ଯାହାକୁ କୁହାଯାଏ ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଘାଟ। ମିଡିଲ ସହ୍ୟାଦ୍ରି ନୀଳଗିରି ହିଲ୍ ଯାଏଁ ଲମ୍ବି ହୋଇ ରହିଅଛି। ଏହା ଗ୍ରାନାଇଟ୍ରେ ତିଆରି ଏବଂ ଘନ ଜଙ୍ଗଲରେ ପରିପୂର୍ଣ୍ଣ। ଏହାର ହାଇଏଷ୍ଟ ପିକ୍ ହେଉଛି ମୁଲନଗିରି, ଯାହାକି ବାବା ବୁଦାନ ହିଲ୍ସରେ ଅବସ୍ଥିତ ଏବଂ କର୍ଣ୍ଣାଟକ ରାଜ୍ୟରେ ରହିଅଛି। ଏଠୁ ଯୋଗ ୱାଟରଫଲ୍ ଶରାବତୀ ନଦୀ ଉପରେ ମିଡିଲ ସହ୍ୟାଦ୍ରିରେ ଅବସ୍ଥିତ ହୋଇଛି। ଏହାର ଦୁଇଟା ଇମ୍ପୋର୍ଟାଣ୍ଟ ଫିଚର ରହିଛି, ଯେଉଁଟାକି ମଲନାଡ ଏବଂ ମଇଦାନ ପ୍ଲାଟୁ। କାବେରୀ ନଦୀ ବ୍ରହ୍ମଗିରି ହିଲ୍ସରୁ ବାହାରି ଅଛି, ଯାହାକି ମିଡିଲ ସହ୍ୟାଦ୍ରିରେ ଅବସ୍ଥିତ। ଆର ଆଭରେଜ ରେଞ୍ଜ ହେଉଛି 1200 ମିଟରରୁ 1500 ମିଟର ପର୍ଯ୍ୟନ୍ତ ଏହାର average height. South Western Ghat. South Western Ghat Palghat gap ଦ୍ୱାରା ମିଡିଲ ସହ୍ୟାଦ୍ରି ଠାରୁ ଅଲଗା ହୋଇ ରହିଅଛି। ଏଇଟା ଦେଖିବା ପାଇଁ ବହୁତ କମ୍ପ୍ଲେକ୍ସ। ପାଲଘାଟ ଗେପ୍ ଗୁଡ଼ାକ ରିଫ୍ଟ ଭ୍ୟାଲି, ଯାହାକି ଗୁଡ୍ ରେଲୱେ ଆଣ୍ଡ ରୋଡ୍ସ ଦ୍ୱାରା କନେକ୍ସନ ହେଇଛି କେରଳ ଏବଂ ତାମିଲନାଡୁ ସହିତ। ସାଉଥ ୱେଷ୍ଟ ମନସୁନକୁ ପେନିଟ୍ରେଟ୍ କରେ, ଯାହାକି ମହୀଶୂରରେ ଅଧିକ ବର୍ଷା କରାଇବାରେ ସହାୟକ ହୋଇଥାଏ। ଆର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି, ଯାହା ଆନାମଲାଇ ପର୍ବତମାଳାରେ ଅବସ୍ଥିତ। ସାଉଥ ୱେଷ୍ଟର୍ଣ୍ଣର ତିନିଟା ଇମ୍ପୋର୍ଟାଣ୍ଟ ପାରାଲାଲ ରେଞ୍ଜ ଅଛି: ନୀଳଗିରି, ଆନାମଲାଇ ଏବଂ କାଡାମମ୍। ଇଟ୍ କଣ୍ଟେନ୍ କରୁଛି ଗୋଟେ ଟ୍ରାନ୍ସଭର୍ସ ରେଞ୍ଜ, ଯାହାର ନାଁ ହେଉଛି ପଲାନି। ଦୋଦବେଟା ହେଉଛି highest peak of Nilgiri Hills. ଆନାଇମୁଡ଼ି ହେଉଛି ଆନାମଲାଇ ହିଲ୍ ରେଞ୍ଜର ହାଇଏଷ୍ଟ ପିକ୍। ଅଗସ୍ତି ମଲାଇ ହେଉଛି highest peak of Cardamom Hills. Palghat gap southern part of Western Ghat ଏବଂ ମେଇନ୍ ସହ୍ୟାଦ୍ରି ସହିତ କନେକ୍ସନ ହେଇଛି। ନୀଳଗିରି ଗୋଟେ ଟ୍ରାଇ ଜଙ୍କସନ ପ୍ରଡ୍ୟୁସ୍ କରୁଛି, ଯୋଉଟାକି କନେକ୍ସନ ହେଇଛି କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁ ସହିତ।